ମାହାଙ୍ଗା ଲଳିତଗିରି ପଞ୍ଚାୟତର ଲଳିତଗିରି ଗ୍ରାମରେ ଆଜି ମା ଦଶଭୂଜା ଦେବୀ ଦୂର୍ଗାଙ୍କ ଭସାଣିଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭସାଣିଯାତ୍ରା ଆତସବାଜି, ବ୍ୟାଣ୍ଡ ବାଜା, ବାଣ ରୋଷଣୀ ଦେଖିବାକୁ ମିଳିନଥିଲା। ସରକାରଙ୍କ ନୀତି ନିୟମକୁ ମାନି ଏହି ଭସାଣି ଉତ୍ସବ ନିରାଡମ୍ବରରେ ଶେଷ ହୋଇଛି।
କହିବେ? ଆମର ତ ବର୍ତ୍ତମାନ ଦୁର୍ଗାଙ୍କର ପୂଜା ସରିଯାଇଛି। ସରିସାରିଲା ପରେ ଆମର ବର୍ତ୍ତମାନ ଭସାଣି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସରକାରଙ୍କର ଯେଉଁ କୋଭିଡ଼ ନିୟମ ମାନି ଆମେ ତାକୁ ଭସାଣି କରୁଛୁ। ତେଣୁ ଆଉ ମାଆଙ୍କୁ ଯେତେବେଳେ ଆମେ ବିଦାୟ କରିବୁ, ଆମ ମନରେ ବହୁତ ବହୁତ କୋହ ଅଛି, ତେଣୁ ବହୁତ ଦ୍ୱିଧା ଅଛି ଯେ ମାଆଙ୍କୁ ଆମେ ବିଦାୟ କରୁଛୁ। ତେଣୁ ଯେତେବେଳେ ମାଆ ଆମ ପାଖରୁ ଯାଉଛନ୍ତି, ଆମେ ନିଶ୍ଚିତ କିଛି କରିବୁ, ଟିକେ ନାମ ସଂକୀର୍ତ୍ତନ କରିବୁ, ଟିକେ ଘଣ୍ଟ ବଜେଇବୁ, ବାଜା ଟିକେ ବଜେଇବୁ। ତେଣୁ ଦୂରତ୍ୱ ମେଣ୍ଟେନ୍ କରି ଆମେ ସେ କାର୍ଯ୍ୟ ସବୁ ସମାପନ କରୁଛୁ। ତେଣୁ ସେଥିପାଇଁ ଆମ ମନ ଭିତରେ ଯେଉଁ କୋହ ଅଛି, ସେ କୋହକୁ ଆମେ ପ୍ରତିପାଦନ କରିପାରୁନୁ। ତେଣୁ ବର୍ତ୍ତମାନ କୋଭିଡ଼ ଯେଉଁ କଟକଣା ତିଆରି କରିଛି, ତା ଭିତରେ ଏସବୁ ଜିନିଷ କିଛି କରିବା ସମ୍ଭବ ହେଉନି। ଆହୁରି ମନ ଭିତରେ ବହୁତ ଜିନିଷ ଥିଲା, ତେଣୁ ତାକୁ ଆଉ କରିପାରିଲୁ ନାହିଁ। ତେଣୁ ସେଥିପାଇଁ ଯେତିକି ସମ୍ଭବ ସରକାରଙ୍କ ନିୟମ ମାନି ଆମେ କରିଛୁ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।